ଆମେରିକା କଂଗ୍ରେସରେ ଦ୍ବିତୀୟବାର ଉଦ୍‌ବୋଧନ ଦେଇ ଇତିହାସ ରଚିବେ ପ୍ରଧାନମନ୍ତ୍ରୀ ମୋଦୀ। ଚଳିତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆମେରିକାକୁ ପ୍ରଥମ ରାଷ୍ଟ୍ରୀୟ ଗସ୍ତ ଷ୍ଟେଟ୍ ଭିଜିଟ୍ରେ ଯାଉଛନ୍ତି। ଆମେରିକାକୁ ଷ୍ଟେଟ୍ ଭିଜିଟ୍ କରିବାରେ ସେ ହେବେ ତୃତୀୟ ଭାରତୀୟ ନେତା। ରାଷ୍ଟ୍ରପତି ଜୋ ବାଇଡେନ୍ ଓ ପ୍ରଥମ ମହିଳା ଜିଲ୍ ବାଇଡେନଙ୍କ ଆମନ୍ତ୍ରଣ କ୍ରମେ ଜୁନ୍ 21ରୁ 24 ପର୍ଯ୍ୟନ୍ତ ଗସ୍ତ କରିବେ ମୋଦୀ। ରାଷ୍ଟ୍ରପତି ଦମ୍ପତି ଜୁନ୍ 22ରେ ମୋଦୀଙ୍କ ପାଇଁ ଏକ ଷ୍ଟେଟ୍ ଡିନର ବା ରାଜକୀୟ ନୈଶ ଭୋଜନର ଆୟୋଜନ କରିଛନ୍ତି। ଏହା ପୂର୍ବରୁ ଆମେରିକାକୁ ଷ୍ଟେଟ୍ ଭିଜିଟ୍ କରିଥିଲେ ଦୁଇ ଜଣ ଭାରତୀୟ ନେତା। ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜୁନ୍ 1963ରେ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ନଭେମ୍ବର 2009ରେ। ଆମେରିକାରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ତାରଣଜିତ ସିଂ ସାନ୍ଧୁ ସୋମବାର କହିଛନ୍ତି ଯେ ଆମେରିକା କଂଗ୍ରେସର ମିଳିତ ଅଧିବେଶନରେ ଭାରତର ପ୍ରଥମ ନେତା ଭାବେ ଦ୍ବିତୀୟବାର ଉଦ୍‌ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦୀ। 2016ରେ ମୋଦୀ ଆମେରିକା କଂଗ୍ରେସରେ ପ୍ରଥମ ଥର ଉଦ୍‌ବୋଧନ ଦେଇଥିଲେ। ମୋଦୀଙ୍କର ଏହି ଗସ୍ତ ପୂର୍ବରୁ ଉଭୟ ଭାରତ ଓ ଆମେରିକାରେ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଯାଇଥିବା ସେ କହିଛନ୍ତି। ଆମେରିକା ଓ ଭାରତ ମଧ୍ୟରେ ଅଭୂତପୂର୍ବ ସହଯୋଗ ରହିଛି ଏବଂ ଦୁଇ ଦେଶ ମଧ୍ୟରେ ସାମରିକ ଅଂଶୀଦାରିତ୍ୱ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା ଜୁନ୍ 22 ତାରିଖରେ 7000ରୁ ଅଧିକ ଭାରତୀୟ ଆମେରିକୀୟ ହ୍ୱାଇଟ୍ ହାଉସ୍ର ସାଉଥ୍ ଲନ୍ରେ ଉପସ୍ଥିତ ରହିବାକୁ ଯୋଜନା କରିଛନ୍ତି ଏବଂ ଜୋ ବାଇଡେନ୍ ଓ ପ୍ରଥମ ମହିଳା ମୋଦୀଙ୍କୁ 21 ଗନ୍ ସାଲ୍ୟୁଟ୍ ଦ୍ୱାରା ସ୍ୱାଗତ କରିବେ ବୋଲି ସାନ୍ଧୁ କହିଛନ୍ତି। ଅନ୍ୟପକ୍ଷରେ ଆମେରିକାର ଦୁଇଟି ମାନବାଧିକାର ସଂଗଠନ ପକ୍ଷରୁ ମୋଦୀଙ୍କ ଗସ୍ତକୁ ବିରୋଧ କରାଯାଇଛି ଏବଂ ଏହି ଗସ୍ତ ପ୍ରତିବାଦରେ 2002 ଗୁଜରାଟ ଦଙ୍ଗାକୁ ନେଇ ପ୍ରସ୍ତୁତ ବିବିସିର ବିବାଦୀୟ ଡକ୍ୟୁମେଣ୍ଟାରୀ ଇଣ୍ଡିଆ ଦ ମୋଦୀ କୋଶ୍ଚିନ୍ ପ୍ରଦର୍ଶନ କରାଯିବାକୁ ଯୋଜନା ହୋଇଛି। 20 ତାରିଖ ଦିନ ୱାଶିଂଟନରେ ଏହା ପ୍ରଦର୍ଶନ କରାଯିବ ବୋଲି ସମ୍ପୃକ୍ତ ସଂସ୍ଥା ପକ୍ଷରୁ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।